କମଗାଁ କନିଷ୍ଠ ମହାବିଦ୍ୟାଳୟରେ ସଚେତନତା ଉପରେ ମା ସାବିତ୍ରୀବାଇଫୁଲେ ଡ୍ରାମା ପ୍ରଦର୍ଶିତ। ଭଟଲି ବ୍ଲକ ଅନ୍ତର୍ଗତ କମଗାଁ ଗ୍ରାମର କମଗାଁ କନିଷ୍ଠ ମହାବିଦ୍ୟାଳୟରେ ଆଜି ସଚେତନତା ଉପରେ ସଚେତନ ହେମା ସାଂସ୍କୃତିକ ସଂଗଠନ ଢୋଲ ବନ୍ଦ ସର୍ଗି ବାହାଲ ଦ୍ୱାରା ମା ସାବିତ୍ରୀବାଇଫୁଲେ ଡ୍ରାମା ପ୍ରଦର୍ଶିତ ହୋଇଥିଲା। ଏହି ଡ୍ରାମାଟିକୁ ରଚନା ଓ ନିର୍ଦ୍ଦେଶନା ଦେଇଥିଲେ ରାଜକୁମାର ସାହୁ। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଡ୍ରାମାଟିଷ୍ଟ ଶଙ୍କର ମହାନନ୍ଦ। ଏଥିରେ ଅତିଥି ଭାବରେ ଅଧ୍ୟାପିକା ଜୟଶ୍ରୀ ସାହୁ, ସୁଭାଷ ଶାସ୍ତ୍ରୀ, କିଶୋର ସାହୁ ଯୋଗ ଦେଇଥିଲେ। ଏହି ଡ୍ରାମାରେ ଥିଲା ନାରୀମାନଙ୍କୁ କିପରି ବିଭିନ୍ନ କ୍ଷେତ୍ରରେ ଅବହେଳା କରାଯାଇଛି ଓ ନାରୀ ଶିକ୍ଷିତା ହେଲେ ସମାଜର ବିକାଶ ହେବ, ଏହାକୁ ନେଇ ଏହି ଡ୍ରାମା ପ୍ରଦର୍ଶିତ ହୋଇଥିଲା। କମଗାଁ ଶକୁନ୍ତଳା ବିଦ୍ୟାଧର ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରତିକାନ୍ତ ସାହୁ, କମଗାଁ କଲେଜର ଅଧ୍ୟକ୍ଷ ପ୍ରେମାନନ୍ଦ ପଟେଲ, ପ୍ରାଧ୍ୟାପକ ରବିନାରାୟଣ ସାହୁଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହି ଅବସରରେ କଲେଜର +2 ସାଇନ୍ସର ଦୁଇ ଜଣ ମେଧାବୀ ଛାତ୍ରୀଙ୍କୁ ପୁସ୍ତକ ପ୍ରଦାନ କରାଯାଇଥିଲା।